ଜଣେ ଓଡ଼ିଆ ଭାଷାରେ ତା ପିଲାମାନଙ୍କୁ ପଢ଼ାଇବା ପାଇଁ ବା ଓଡ଼ିଆ ସ୍କୁଲରେ ପଢ଼ାଇବା ପାଇଁ ଆଗ୍ରହୀ କାହିଁକି ହେଉନାହିଁ? ତାହା ଏଇଥିପାଇଁ ହେଉନାହିଁ ଯେ କେଉଁଠି ନା କେଉଁଠି ତା ମୁଣ୍ଡରେ ରହୁଛି, ଯଦି ଓଡ଼ିଆ ଭାଷାରେ ପଢ଼ିବ ତାହେଲେ ବୋଧହୁଏ ସେ ମେଡ଼ିକାଲ ସାଇନ୍ସ ପଢ଼ିପାରିବନି, ଯଦି ଓଡ଼ିଆ ଭାଷାରେ ପଢ଼ିବ ତାହେଲେ ଏରୋନଟିକାଲ ସାଇନ୍ସ ପଢ଼ିପାରିବନି, ଯଦି ଓଡ଼ିଆ ଭାଷାରେ ପଢ଼ିବ ତାହେଲେ ଆର୍କିଟେକ୍ଚର ପଢ଼ିପାରିବନି। ଏସବୁ ଭାଷା ଜାଣି ଏଇ ସବୁ କ୍ଷେତ୍ରକୁ ଯିବା ପାଇଁ ହୁଏତ ଇଂରାଜୀରେ ପଢ଼ିବ, ନହେଲେ ସ୍ପାନିଶରେ ପଢ଼ିବ, ନହେଲେ ଜାପାନିଜରେ ପଢ଼ିବ, ଜର୍ମାନରେ ପଢ଼ିବ, ରସିଆନରେ ପଢ଼ିବ, ଚାଇନିଜରେ ପଢ଼ିବ। ତା କାରଣ ଏଇ ଭାଷା ଗୁଡ଼ିକରେ ସେ ଜ୍ଞାନ ଭଣ୍ଡାରଟା ଅତ୍ୟନ୍ତ ସମୃଦ୍ଧ। ଏଇ ଗୋଟେ ଚିନ୍ତା ଆମ ମୁଣ୍ଡ ଭିତରେ ରହୁଛି। ଦ୍ୱିତୀୟ ଯେଉଁଟା ରହୁଛି ଯେ ଆସ୍ପିରେସନାଲ୍ ଲାଙ୍ଗୁଏଜ୍ ହେଇଯାଇଛି ଇଂରାଜୀ। ଆମ ଭିତରେ କେଉଁଠି ନା କେଉଁଠି ରହୁଛି, ଯଦି ମୋ ପିଲା ଇଂରାଜୀ ଶିଖୁଛି ତାହେଲେ ତାର ଲାଇଭଲିହୁଡ଼ ସିଏ ଆହୁରି ବେଟର୍ ପାଇପାରିବ। ଓଡ଼ିଆ ଭାଷା ଏବଂ ସାହିତ୍ୟକୁ ନେଇ ଯେଉଁ ସାହିତ୍ୟ ପର୍ବ 2 ଦିନିଆ, ସେଥିରେ ବିଭିନ୍ନ ଆଙ୍ଗିକରୁ ଆଲୋଚନା କରାଯାଇଛି। ଯେଉଁ ବିଷୟରେ, ଯେଉଁ ଆଲୋଚନାରେ ମୁଁ ଭାଗ ନେଇଥିଲି, ତାହା ହେଉଛି ଯେ ଓଡ଼ିଆ ଭାଷା ଏବଂ ସାହିତ୍ୟକୁ ପ୍ରଯୁକ୍ତିବିଦ୍ୟା ଯେଉଁ ଆଜିକାଲି ଅଗ୍ରଗତି କରୁଛି, ସେ ଯେଉଁ ଉନ୍ନତ ପ୍ରଯୁକ୍ତିବିଦ୍ୟା ମାଧ୍ୟମରେ ଓଡ଼ିଆ ଭାଷା ସାହିତ୍ୟକୁ କେମିତି ଆହୁରି ରୁଦ୍ଧିମନ୍ତ କରିହେବ, ଇଏ ଥିଲା ଆମର ବିଷୟ। ଏ କ୍ଷେତ୍ରରେ ମୋର ବକ୍ତବ୍ୟ ହେଲା, ଯେକୌଣସି ପ୍ରଯୁକ୍ତି ଗୋଟେ ଦିଗନ୍ତ ଖୋଲିଦିଏ, ନୂଆ ଦିଗନ୍ତ ଖୋଲିଦିଏ ଏବଂ ଯେକୌଣସି ପ୍ରଯୁକ୍ତି ହେଉଛି neutral, value neutral. Value neutral ମାନେ ହେଉଛି ମୂଲ୍ୟବୋଧ ନିରପେକ୍ଷ। ଅର୍ଥାତ୍ ତାକୁ ନେଇକି ଆମେ ଭଲ କାମ କରିପାରିବା, ଆଗକୁ ବି ଯାଇପାରିବା ଏବଂ ତାକୁ ନେଇ ହୁଏତ ପଛକୁ ବି ଆମେ ଚାଲି ଯାଇପାରିବା। ଏଇଟା ଆମ ଉପରେ ନିର୍ଭର କରୁଛି ଯେ ଆମେ ସେ ପ୍ରଯୁକ୍ତି ବିଦ୍ୟାକୁ ଆମ ସୁବିଧା ଅନୁସାରେ ଆମ ଭାଷାକୁ ରୁଦ୍ଧିମନ୍ତ କରିବା ପାଇଁ ଆମେ କ'ଣ କ'ଣ କରିପାରିବା। ଏବେ ଆମେ ଦେଖିବା ଯେ ଭାଷା ସାହିତ୍ୟ କ୍ଷେତ୍ରରେ ଯେଉଁ ନୂତନ ପ୍ରଯୁକ୍ତିର କେଉଁ କେଉଁ ଦିଗ ଗୁଡ଼ିକ ଆମେ କାମରେ ଲଗାଇ ପାରିବା। ତା ଭିତରୁ ଗୋଟେ ବଡ଼ ପ୍ରଯୁକ୍ତି ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଗୋଟେ ବଡ଼ ପ୍ରଯୁକ୍ତି ହେଉଛି ସାଇବର ଟେକ୍ନୋଲୋଜି, ଆଉ ଗୋଟେ ବିଷୟ ହେଉଛି ରୋବୋଟିକ୍ସ। ଏ ତିନୋଟିର ଯେଉଁ ଅଗ୍ରଗତି ହେଉଛି, ତାକୁ ଆମେ ଭାଷା ସାହିତ୍ୟ ଏବଂ କେବଳ ଭାଷା ସାହିତ୍ୟ ନୁହଁ, ଓଡ଼ିଆ ଭାଷାରେ ବିଭିନ୍ନ କ୍ଷେତ୍ରର ଜ୍ଞାନ ଭଣ୍ଡାରକୁ ସମୃଦ୍ଧ କରିବାର ବାଟ କେମିତି ଖୋଲିବ, ସେଇ ବିଷୟରେ ହିଁ ଆମେ ବିଶେଷ କରିକି ଆଲୋଚନା କରୁଥିଲୁ। ଏଥିରେ ଆମେ ଆଲୋଚନା କଲୁ ଯେ ଯେଉଁ ଜେନେରେଟିଭ୍ AI ବା ଜେନେରେଟିଭ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଦିଗନ୍ତ ନୂଆ ଉନ୍ମୋଚିତ ହେଉଛି, ଯାହାଫଳରେ ଟ୍ରାନ୍ସଲେସନ୍ ସହଜ ହେଇଯିବ, ଯାହାଫଳରେ ଗୋଟେ ଭାଷାରୁ ଅନ୍ୟାନ୍ୟ ଭାଷାକୁ ଆମ ସାହିତ୍ୟ ଯିବା ସହଜ ହେଇଯିବ। ଡେଟା ଆନାଲିଟିକ୍ସ କ୍ଷେତ୍ରରେ ଯେଉଁ ବିପୁଳ ପରିବର୍ତ୍ତନ ହେଉଛି, ବିପୁଳ ଦିଗନ୍ତ ଖୋଲିଯାଉଛି, ଯାହାଫଳରେ ଆମେ ରିସର୍ଚ୍ଚ ପାଇଁ, ଗବେଷଣା ପାଇଁ, ଯେକୌଣସି କ୍ଷେତ୍ରର ଗବେଷଣା ପାଇଁ ଯେଉଁ ବିଗ୍ ଡେଟା ମିଳୁଛି, ତାକୁ କୋଲାଟ କରିବା ବହୁତ ସହଜ ହେଇଯିବ। ତେଣୁ ରୁଦ୍ଧିମନ୍ତ ଜ୍ଞାନ ଭଣ୍ଡାର ଆମେ ତିଆରି କରିପାରିବା ଓଡ଼ିଆ ଭାଷାରେ, ଯଦି ଆମେ ଏ ଟେକ୍ନୋଲୋଜିକୁ ଠିକ୍ ଭାବରେ ବ୍ୟବହାର କରନ୍ତି। ଆଉ ଗୋଟେ ଟେକ୍ନୋଲୋଜି କଥା ଯେଉଁଟା ବାରମ୍ବାର ମୁଁ କହୁଛି, ସେଇଟା ହେଉଛି ସାଇବର ଟେକ୍ନୋଲୋଜି, ଯେଉଁଥିରେ ହ୍ୟୁମାନ୍ ଆଉ ମେସିନ୍ର ଗୋଟେ ଇଣ୍ଟିଗ୍ରେସନ୍ ହେଉଛି। ଏହା ଭାଷା ବୁଝିବା କ୍ଷେତ୍ରରେ, ଭାଷାକୁ ଡକୁମେଣ୍ଟେସନ୍ କରିବା କ୍ଷେତ୍ରରେ ଏକ ବିପୁଳ ସମ୍ଭାବନା ସୃଷ୍ଟି କରିଛି। ମୋଟାମୋଟି ଭାବରେ କହିଲେ, ଯେଉଁ ନୂଆ ପ୍ରଯୁକ୍ତିବିଦ୍ୟା ଆସୁଛି, ସେଥିରେ ଆମ ଭାଷାକୁ ଆହୁରି ରୁଦ୍ଧିମନ୍ତ କରିବାର ଏକ ବିପୁଳ ସମ୍ଭାବନା ରହିଛି। ଏ କ୍ଷେତ୍ରରେ ଆମେ ସମସ୍ତେ ଯେଉଁମାନେ ଏ ଭାଷାରେ ଲେଖୁଛେ, ଏ ଭାଷାରେ ଭାବୁଛେ, ଏ ଭାଷାକୁ ଭଲ ପାଉଛେ, ଆମେ ଚାହୁଁଛେ ଯେ ଏ ଭାଷା ଯାବତ ଚନ୍ଦ୍ରାର୍କେ ଯାହାକୁ କହନ୍ତି, ଏ ଭାଷା ବଞ୍ଚି ରହୁ, ସମୃଦ୍ଧ ହଉ, ତାହା କରାଯାଇପାରିବ। ଏବଂ ଦୁର୍ଭାଗ୍ୟଜନକ ତା କାରଣ ନୂଆ ଯେଉଁ ଏଜୁକେସନ୍ ପଲିସି ହେଇଛି, NEP ଯାହାକୁ କହୁଛନ୍ତି ଆମେ, ନ୍ୟାସନାଲ୍ ଏଜୁକେସନ୍ ପଲିସି, ସେଥିରେ ରେଖାଙ୍କିତ କରାଯାଇଛି ଯେ ମାତୃଭାଷାରେ ଆରମ୍ଭରୁ ଯେତେ ପର୍ଯ୍ୟନ୍ତ ସମ୍ଭବ ମାତୃଭାଷାରେ ପଢ଼ାଇବା ପାଇଁ। ଯେଉଁ କଥାଟା ମୁଁ ଜୋର ଦେଉଛି ଯେ ଜଣେ ଓଡ଼ିଆ ଭାଷାରେ ତା ପିଲାମାନଙ୍କୁ ପଢ଼ାଇବା ପାଇଁ ବା ଓଡ଼ିଆ ସ୍କୁଲରେ ପଢ଼ାଇବା ପାଇଁ ଆଗ୍ରହୀ କାହିଁକି ହେଉନାହିଁ? ତାହା ଏଇଥିପାଇଁ ହେଉନାହିଁ ଯେ କେଉଁଠି ନା କେଉଁଠି ତା ମୁଣ୍ଡରେ ରହୁଛି, ଯଦି ଓଡ଼ିଆ ଭାଷାରେ ପଢ଼ିବ ତାହେଲେ ବୋଧହୁଏ ସେ ମେଡ଼ିକାଲ ସାଇନ୍ସ ପଢ଼ିପାରିବନି, ଯଦି ଓଡ଼ିଆ ଭାଷାରେ ପଢ଼ିବ ତାହେଲେ ଏରୋନଟିକାଲ ସାଇନ୍ସ ପଢ଼ିପାରିବନି, ଯଦି ଓଡ଼ିଆ ଭାଷାରେ ପଢ଼ିବ ତାହେଲେ ଆର୍କିଟେକ୍ଚର ପଢ଼ିପାରିବନି। ଏସବୁ ଭାଷା ଜାଣି ଏଇ ସବୁ କ୍ଷେତ୍ରକୁ ଯିବା ପାଇଁ ହୁଏତ ଇଂରାଜୀରେ ପଢ଼ିବ, ନହେଲେ ସ୍ପାନିଶରେ ପଢ଼ିବ, ନହେଲେ ଜାପାନିଜରେ ପଢ଼ିବ, ଜର୍ମାନରେ ପଢ଼ିବ, ରସିଆନରେ ପଢ଼ିବ, ଚାଇନିଜରେ ପଢ଼ିବ। ତା କାରଣ ଏଇ ଭାଷା ଗୁଡ଼ିକରେ ସେ ଜ୍ଞାନ ଭଣ୍ଡାରଟା ଅତ୍ୟନ୍ତ ସମୃଦ୍ଧ। ଏଇ ଗୋଟେ ଚିନ୍ତା ଆମ ମୁଣ୍ଡ ଭିତରେ ରହୁଛି। ଦ୍ୱିତୀୟ ଯେଉଁଟା ରହୁଛି ଯେ ଆସ୍ପିରେସନାଲ୍ ଲାଙ୍ଗୁଏଜ୍ ହେଇଯାଇଛି ଇଂରାଜୀ। ଆମ ଭିତରେ କେଉଁଠି ନା କେଉଁଠି ରହୁଛି, ଯଦି ମୋ ପିଲା ଇଂରାଜୀ ଶିଖୁଛି ତାହେଲେ ତାର ଲାଇଭଲିହୁଡ଼ ସିଏ ଆହୁରି ବେଟର୍ ପାଇପାରିବ, ଅଧିକ ପଇସା ରୋଜଗାର କରିପାରିବ, ଅଧିକ ଜାଗାକୁ ଯାଇପାରିବ, ଅଧିକ ଲୋକଙ୍କ ସହିତ ମିଶିପାରିବ, ତାର ସମାଜରେ ଗୋଟେ ଅଧିକ ମାନ୍ୟତା ପାଇପାରିବ। ଇଏ ଗୋଟେ କେଉଁଠି ନା କେଉଁଠି ଆମ ମୁଣ୍ଡ ଭିତରେ ରହୁଛି, ଯେଉଁଥିପାଇଁ ଆମେ ଆମ ନିଜ ଭାଷାକୁ ଛାଡ଼ି ଦେଇକି ଅନ୍ୟାନ୍ୟ ଭାଷା ପ୍ରତି ଟିକେ ବେଶୀ ଆକୃଷ୍ଟ ହେଇଯାଉଛୁ। ମୋର ମତ ହେଲା, ଯଦି ଆମେ ନିଜ ଭାଷାଟାକୁ ସମୃଦ୍ଧ କରିଦେବା, ଏମିତିରେ ତ ସମସ୍ତେ ଯେଉଁମାନେ ଓଡ଼ିଆରେ ଭାଷାରେ କଥା କହୁଛନ୍ତି, ବଙ୍ଗଳା ଭାଷାରେ କଥା କହୁଛନ୍ତି, ମରାଠୀରେ କହୁଛନ୍ତି, ତେଲୁଗୁରେ କହୁଛନ୍ତି, ତାମିଲରେ କହୁଛନ୍ତି, ସମସ୍ତଙ୍କର ନିଜ ଭାଷା ପ୍ରତି ଗୋଟେ ତ ପ୍ରେମ ଅଛି। କିନ୍ତୁ କେବଳ ପ୍ରେମକୁ ନେଇକି ତ ଭାଷାରେ ମୋ ପିଲା ପାଠ ପଢ଼ୁ ଏ କଥା ତ ମୁଁ ଚାହିଁବି ନାହିଁ। ମୋ ପିଲାର ଭବିଷ୍ୟତ ବି ଦେଖିବି। ତେଣୁ ଯଦି ଭବିଷ୍ୟତ ମୋର ଗଢ଼ିବାର ଅଛି, ତାହେଲେ ମୋତେ ମୋ ଭାଷାକୁ ବି ରୁଦ୍ଧିମନ୍ତ କରିବାର ଅଛି। ଏବଂ ଯେଉଁ କଥାରୁ ଆରମ୍ଭ କରିଥିଲି ଯେ ଏ ରୁଦ୍ଧିମନ୍ତ କରିବା ପାଇଁ ଟେକ୍ନୋଲୋଜି, ପ୍ରଯୁକ୍ତିବିଦ୍ୟା ଆମ ଆଗରେ ଗୋଟେ ଦିଗନ୍ତ ଖୋଲି ଦେଇଛି। ସେ ପ୍ରଯୁକ୍ତିକୁ ଆମକୁ ବ୍ୟବହାର କରିବାକୁ ପଡ଼ିବ। ଇଏ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ କରୁଛନ୍ତି, ଅତ୍ୟନ୍ତ ଭଲ କାମ କରୁଛନ୍ତି। ହିନ୍ଦୀରେ ବହୁତ ଆଗରୁ କରିଥିଲେ, ବଙ୍ଗଳାରେ ବହୁତ ଆଗରୁ କରୁଛନ୍ତି, ତାମିଲରେ କରିଛନ୍ତି। ଇଏ ତ ଏପର୍ଯ୍ୟନ୍ତ ହେଇପାରିନି କାହିଁକି, ସେ ଗୋଟେ ପ୍ରଶ୍ନ। ଯେତିକି ଓଡ଼ିଆ ଲୋକ ଅଛନ୍ତି, ବିଶେଷ କରିକି ଓଡ଼ିଶା ବାହାରେ ଯେଉଁମାନେ ଓଡ଼ିଆ ଲୋକ ଅଛନ୍ତି, ଯେଉଁମାନେ ବାହାରେ ରହନ୍ତି ନା, ତାଙ୍କର ନିଜ ଦେଶ ପ୍ରତି ଯେଉଁ ଆକର୍ଷଣଟା ତା ରହୁଥିବା ଲୋକଙ୍କଠୁ ବି ଅଧିକା ହେଇଯାଏ, ଗୋଟେ ନଷ୍ଟାଲଜିଆରେ ଭୋଗନ୍ତି, ହେଲା। ତେଣୁ ଏ ଯେଉଁ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ, ଏ ଦିଗରେ ସମସ୍ତ ଓଡ଼ିଆ ଭାଷୀ, ଓଡ଼ିଆ ଭାଷା ପ୍ରେମୀ ଲୋକମାନଙ୍କୁ ଓଡ଼ିଆ ଭାଷା ମୁଖୀ କରିବା ଦିଗରେ ଏକ ନିଶ୍ଚିତ ଭାବରେ କାର୍ଯ୍ୟକର ପଦକ୍ଷେପ ହେବ। କିନ୍ତୁ ଇଏ ତ କାହାର ଝିଅ ବାହାଘର ପୁଅ ବାହାଘର ହେଉନି, ଗୁଆ ପଠେଇବ, ନିମନ୍ତ୍ରଣ କରିବ। ଇଏ ଭାଷାର କଥା ହେଉଛି ନାଇଁ, ଇଏ ମୋର ବି, ଇଏ ଆପଣଙ୍କର ବି, ଇଏ ସମସ୍ତଙ୍କର। ତେଣୁ ନିମନ୍ତ୍ରଣକୁ ଆଉ ଅପେକ୍ଷା କରିବା କି? ଆମେ ସମ୍ମିଳନୀରେ ଯୋଗ ଦେବା, ସମ୍ମିଳନୀରେ ଯେଉଁ ଆଲୋଚନା ହେଉଛି ସେ ବିଷୟରେ ଆମ ନିଜ ମତ ରଖିବା। ଯଦି ଆପଣଙ୍କର ନିଜର କିଛି ଇନୋଭେଟିଭ୍ ଆଇଡ଼ିଆ ଅଛି, କ୍ରିଏଟିଭ୍ ଆଇଡ଼ିଆ ଅଛି, ତାହେଲେ ତାକୁ ରଖିବା। ଏବଂ ସେ ରଖିବା ପାଇଁ କେବଳ ସମ୍ମିଳନୀର ମଞ୍ଚରେ ହିଁ ରଖିବେ ଏମିତି ବି କିଛି କଥା ନାହିଁ। ସମ୍ମିଳନୀରେ ଯାହା ଯାହା ଆଲୋଚନା ହେଉଛି, ସେ ଆଲୋଚନାକୁ ଆହୁରି କେମିତି ରୁଦ୍ଧିମନ୍ତ କରାଯାଇପାରିବ, ତାର ଅନ୍ୟାନ୍ୟ ବହୁତ ବାଟ ଅଛି। ଆପଣମାନେ ଅଛନ୍ତି, ମିଡ଼ିଆ ଅଛି, ଅନ୍ୟାନ୍ୟ ବିଭିନ୍ନ ଫୋରମ୍ ରହିଛି, ସେଥିରେ ମଧ୍ୟ କରାଯାଇପାରିବ। ତେଣୁ ଆନ୍ତରିକ ଭାବରେ ଭାବଗତ ଦୃଷ୍ଟିରୁ ଆମେ ସମସ୍ତେ ଇଏ ସମ୍ମିଳନୀରେ ସାମିଲ ହେବା। ଏକଦମ ସମ୍ମିଳନୀର ଦୁଇଟା ଦିଗ ଥାଏ। ଗୋଟେ ତାର କ'ଣ ଅର୍ଗାନାଇଜେସନାଲ ଦିଗ, ଗୋଟେ ସମ୍ମିଳନୀ ହେବ, ଗୋଟେ ମଞ୍ଚ ହେବ, 5 ଜଣ ବକ୍ତା ଆସିବେ, ୟାର ଗୋଟେ ଦିଗ ଅଛି। ଆଉ ଗୋଟେ ଦିଗ ହେଉଛି ଇଏ ଗୋଟେ ଚିନ୍ତାକୁ ଟ୍ରିଗର କରିବ। ଏପର୍ଯ୍ୟନ୍ତ ଆମେ ବିଶ୍ୱ ଓଡ଼ିଆ ଭାଷା ବୈଶ୍ୱିକ ସ୍ତରରେ ଖୁବ୍ ବେଶୀ ଚିନ୍ତା କରିନଥିଲେ। ଭାବିଥିଲେ ଡାଏସ୍ପୋରା ଅଛନ୍ତି, ଅନେକ ସୋସିଆଲ ମିଡ଼ିଆରେ ୱେବସାଇଟ୍ ଅଛି ଓଡ଼ିଆରେ, ଯେଉଁମାନଙ୍କର ପ୍ରାଇମ୍ ଟାର୍ଗେଟ୍ ହେଲା ଯେଉଁମାନେ ଡାଏସ୍ପୋରାରେ ଅଛନ୍ତି, ହେଲା। କିନ୍ତୁ ଏକ କ'ଣ ସଂଗଠିତ ଭାବରେ କୁ ଟ୍ରିଗର କରିବା, ଏଇ ଯେଉଁ ଭାବିବାଟା ଟ୍ରିଗର କରିବା, ଇଏ ବି ଗୋଟେ ବହୁତ ବଡ଼ କଥା। ସେଇଟା ହିଁ ସମ୍ମିଳନୀର ମୁଖ୍ୟ ସାଫଲ୍ୟ ହେବ।